Indian Institute of Public Administration ଦ୍ୱାରା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କ ରଚିତ ପରିବର୍ତ୍ତନ ଭାରତର ପ୍ରତିଫଳନ ପୁସ୍ତକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଓଡ଼ିଶା ଆଞ୍ଚଳିକ ଶାଖା Indian Institute of Public Administration IIPA ଦ୍ୱାରା ପୁସ୍ତକ ପ୍ରକାଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ମୋଡ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚନ କରିଛନ୍ତି। ରାଷ୍ଟ୍ରପତିଙ୍କ ଜୀବନ କାହାଣୀ ସହ ଜଡ଼ିତ ସଂଘର୍ଷର ଗାଥା ପୁସ୍ତକରେ ରହିଛି।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବାଲ୍ୟ ଅବସ୍ଥାରୁ, ଜନ୍ମଠୁ, ଏପରିକି ଜନ୍ମ ପୂର୍ବରୁ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଜୀବନଯାତ୍ରା ସମ୍ପର୍କରେ, 65 ବର୍ଷର ଜୀବନଯାତ୍ରା ସମ୍ପର୍କରେ ଉଲ୍ଲେଖ ଅଛି। ଏ ବହିଟିରେ 13ଟା ଚାପ୍ଟର ଅଛି ଆଉ ଏପରି ବହୁତ କଥା ଅଛି ଯେଉଁଟା ମ୍ୟାଡ଼ାମଙ୍କଠୁ ମୁଁ ନିଜେ ଶୁଣିଛି।
ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ଯେହେତୁ ଜଣେ ପ୍ରଫେସର ଏକାଡେମିକ୍ସରେ ଅଛନ୍ତି, ବହିଟି ବହୁତ ୱେଲ୍ ରିସର୍ଚ୍ଚ ହେଇଛି। ଗୋଟେ ବହି ଲେଖିବା ବହୁତ କଷ୍ଟ ଜିନିଷ। ବହି ଲେଖିବାକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଅନେକ ଲୋକ ତ ଅନେକ ବହି ଲେଖୁଛନ୍ତି, କିନ୍ତୁ ଏଇ ବହିଟି ଏଇଥି ଯୋଗୁଁ ନିଆରା ମୁଁ କହିବି ଯେ ଏଥିରେ ବହୁତ ରିସର୍ଚ୍ଚ କରିଛନ୍ତି ସିଏ। ମୟୂରଭଞ୍ଜର ହିଷ୍ଟ୍ରି, ମାନନୀୟ ରାଷ୍ଟ୍ରପତିଙ୍କର ବିଭିନ୍ନ ସମୟର କେଉଁଠି ସିଏ ଅଛନ୍ତି, ଏଗୁଡ଼ିକ ବଡ଼ ଥରୋ ରିସର୍ଚ୍ଚ ନହେଲେ କରିହେବନି। ତେଣୁ ଭେରି ୱେଲ୍ ରିସର୍ଚ୍ଚ ବହି ବୋଲି ମୁଁ କହିପାରିବି।